କମ୍ପାନୀ ବାଲା ବୋଲୁଛେ 3 କୋଟି 7 କୋଟି 75 ଲକ୍ଷ ଟଙ୍କା ଆଜ୍ଞା ପହଲା ଫେଜରେ ଆମେ ଦେଇଛୁ। କେତେ ଲୋକ ପାଇବେ, କେତେ ଟଙ୍କା ପାଇବେ, ଆମର ପାଖେ ହିସାବ ନାଇଁନ। ଲଢୁଥିବେ, ପାଉଥିବେ, ଏଇଟା ସେ ସୂଚନାଟେ ଦେଲେ। ଏନ୍ତା ଗୋଟେ ଭିତରେ।
ଜୁହାର ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଭେଡ଼େନର ତହସିଲ ଅଫିସରେ ଚାଷୀମାନଙ୍କର ତାଲାବନ୍ଦ ଆନ୍ଦୋଳନରେ ଆଜି ଚାଷୀମାନଙ୍କର ଉତ୍ସାହଜନକ ସମାବେଶ ଥିଲା। ଟାଣୁଆ ଚାଷୀ ନେତା ରମେଶ ମହାପାତ୍ର ଚାଷୀଙ୍କର ସବୁ ସମସ୍ୟା, ସରକାରମାନଙ୍କର ଚାଲିଚଲନ, ଇନ୍ସୁରାନ୍ସ କମ୍ପାନୀମାନଙ୍କର ଠକାମି ଆଉ ଚାଷୀ ଏକତାର ତାକତ ଉପରେ ଚାଷୀମାନକେ ଜବରଦସ୍ତ ହିସାବେ ବୁଝାଲେ। ଆପଣ ବି ଶୁଣୁନ୍ ତାଙ୍କର କଥା ଆଉ ଜାନୁନ୍ ନିଜର ହକ ଅଧିକାର ବାବଦ। ଜୟ କିଷାନ।
ଆସିଛୁ, ଲଢ଼େଇ ଲଢୁଛୁ ଏବଂ ବର୍ତ୍ତମାନ କାଠଗଡ଼ାରେ ଆମେ ବହୁତ ଲୋକଙ୍କୁ ଠିଆ କରିଛୁ ଯେ ଅନ୍ୟାୟକେ ଆମେ ବରଦାସ୍ତ ନାଇଁ କରୁ। ସେଥିଲାଗି ଆପଣମାନଙ୍କୁ କୋଟି କୋଟି ଜୁହାର ଆଜ୍ଞା। କାଲି ଆମେ ଆପଣମାନେ ଜାଣିଥିବେ ଯେ କେନୁ ମନ୍ଦିର ପ୍ରତିଷ୍ଠା ହେଲା, କେନୁ କାଣା ହେଲା, ନେତା ମନ୍ତ୍ରୀକୁ ଡାକସନ୍ ନାଇଁ କେଁ, ଚାଉଳ ଦେବେ, ଖାନା ପିନା ଦେବେ, ସବୁ ଦେବେ ବୋଲିକରି। କେନପାଲି ବରଗଡ଼କେ ଲାଗିକରି ଚକରକାନ ପଞ୍ଚାୟତର କେନୁ ଗୋଟେ ମନ୍ଦିର ପ୍ରତିଷ୍ଠା କରିଥାନ୍ ଆଉ କୃଷକ ସଂଗଠନ ହିସାବରେ ଆମକୁ ଡାକିଥାଏ। ଆମର ଛାତି ପୁରା 54 ଇଞ୍ଚ ହେଇଯାଇଥିଲା, କାରଣ କୃଷକମାନଙ୍କୁ ବି ସମ୍ମାନ ଦେବାର ବିଭିନ୍ନ ଜାଗାରେ ଆରମ୍ଭ କଲେନ। ସେ ଜାଗାନୁ ବିଜେଡି ଦଳର ଆଗରୁ କେନ୍ ଦଳ ଥିଲେ ଭଳି ଲାଗୁଛେ, ପୂର୍ବତନ ବିଧାୟକ ଜଣେ, ସେ ଆମକୁ ପ୍ରଶ୍ନ ପଚରାଲେ, ଇନ୍ସୁରାନ୍ସ ପଇସା ସତେ ପଡ଼ିଯିବ ବୋଲି। ଆଶ୍ଚର୍ଯ୍ୟ କଥା ଆଜ୍ଞା, ସେ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ଏବେ ଗୋଟେ ଦଳକେ ବିଲଙ୍ଗ କରୁଛନ୍ ଏବଂ ସେ ପଚରଉଛନ୍ ସତା ପଡ଼ିছে କେଁ ବୋଲି। ଆଜି ଆମେ ଯେତେବେଳେ ଆଉଥିଲୁ ବାଟେ ବିଜେଡି ଦଳର ଆଉ ଗୋଟେ ଭଲ ପୁରଖା ନେତା ଜଣେ ପଚରଉଛନ୍ ଯେ ଇନ୍ସୁରାନ୍ସ ଯେନ୍ ମିଲୁଛି ଆଜ୍ଞା, 500 600 ଲେଖା ପରେ ମିଲୁଛେ, ଏଟା କେନ୍ତା ମିଲୁଛେ ବୋଲି। ବିଜେପି ଦଳର ବଢ଼େ ଜଣେ ନେତା, ଜିଲ୍ଲା ସ୍ତରୀୟ ନେତା ଜଣେ, ସେ କହୁଛନ୍ ଏଇଟା ତ ମୋଦି ଯୋଜନା ହୋ କି ନବୀନ ପଟ୍ଟନାୟକ କେଚକେଚା କରି ନଉଛେ, ନା ତ ପୁରା ପଇସା ପାଇତି ଆଜ୍ଞା, ଆପଣ ଟିକେ ଲଢୁନ୍ ବୋଲି। ଏଟାର ଅର୍ଥ ଜଣା ପଡୁଛି ଯେ ସେମାନେ ହୁଏତ ପୁରା ଭାବରେ ଅଧ୍ୟୟନ ନାଇଁ କରିଦେଇ ପାରନ୍, ଯଦି ବି ଅଧ୍ୟୟନ କରିଥିବେ ବା ଫାଙ୍କି ଫାଙ୍କି କରି କଥାବାର୍ତ୍ତା କହୁଥିବେ। ସେଥିର୍ଲାଗି ସେମାନଙ୍କୁ ସାଧୁବାଦ ହେ। ଆଜି ଆମେ ଯେନ୍ ଜାଗାରେ ଇନୁ ଡଟି କରି ବସିଛୁଁ, ଯେ ସମ୍ବିଧାନ ଲେଖିଥିଲେ ଡକ୍ଟର ବି ଆର୍ ଆମ୍ବେଦକର, ସେ ଗୋଟେ କଥା କହୁଛନ୍, ଡଟ ନାଇଁ ତ ଡରୋ, ଡରିଯ ମୂଲରୁ, ଯେନ୍ଟା ହେବା ଗ୍ରହଣ କର, ମିଲଲା ଭଲ, ନା ମିଲଲା ଭଲ, ନା ତ ଡଟ। ତାର ଅର୍ଥ ରିଜଲ୍ଟ ବାହାର ବାହାର ଯେ ଲଢ଼େଇକି ଜାରି ରଖ। ନିଶ୍ଚିତ ଭାବରେ ସାର୍କୁଲର ପୋର୍ସନ, ସାର୍କୁଲର ବେଲେ କାଣା? ଠିକ ସେ ସମୟରେ ଆନ୍ଦୋଳନ କଲେ ଆପଣମାନେ, ତହସିଲ ଅଫିସ, ବିଭିନ୍ନ ଅଫିସ ତାଲା ପଡ଼ିଲା ପରେ ଆର୍ଆଇ ମାନେ ଏଗ୍ରିକଲଚର ବିଭାଗ ତରଫରୁ ସର୍ଭେ କରାଗଲା। ଆଉ ସେଇ ସମୟରେ ସର୍ଭେ ଚାଲିଥିଲା ବେଲେ ଓଡ଼ିଶା ସରକାର ତରଫରୁ ଗୋଟେ ଚିଠି ଆସିଲା ଯେ ଯେନ୍ ଜାଗାରେ କ୍ଷତି ହେଇଛେ ଆପଣମାନେ ସେନ୍କେ ଯିବେ, ଜିଓ ଟ୍ୟାଗରେ ଗୋଟେ ଫଟୋ କରିବେ, ଜିଓ ଫଟୋ ହେନ୍ତା ମୋବାଇଲ ଦେଇ ଜିଓ ଫଟୋରେ ଯାହାଟା ଆସିଥିବା ତାହାକେ କ୍ଷତିପୂରଣ ମିଳିବ। ବହିରେ ଲେଖା ନାହିଁ। ଜିଲ୍ଲାପାଳ ସେ ସମୟରେ ଗୋଟେ ନୋଟିସଟେ କଲେ ଯେ ଯେନ୍ ମାନେ ଧାନ ବିକି ସାରିଛ, ଆପ୍ଲାଏ କଲା, ଜେଲ୍ ଯିବ, ଦଣ୍ଡିତ ହେବ। 2 ନମ୍ବର ଲେଖିଲେ ଯେ ପର୍ଯ୍ୟାୟକ୍ରମରେ ଯେତିକି ଆପଣଙ୍କର ଇନପୁଟ ସବସିଡି ମିଲବା ସେ ହିସାବରେ ଆପଣଙ୍କର ଧାନ ବିକ୍ରିରୁ ବଞ୍ଚିତ ହେବ। ଆଶ୍ଚର୍ଯ୍ୟ କଥା ଆଜ୍ଞା, ଆମେ ଯେତେବେଳେ ପଚରାଇ ଗଲୁ କେନ୍ ପୃଷ୍ଠାରେ ଅଛି ମ୍ୟାଡ଼ାମ ଦେଖେଇ ନିଅ ବୋଲିକରି, ସେ ବଦଲି ହେଇକରି ପଳେଇ ଗଲେ, ବଦଲି ହେଇକରି ପଳେଇ ଗଲେ ଆଜ୍ଞା। ରେଶମ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ସାଲେପାଲି ପ୍ରଧାନପାଲି ଅଞ୍ଚଳର ଚାଷୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାର 2 ବର୍ଷ ପୂର୍ବରୁ ଜୁନ ମାସରେ ଧାନ ବିକ୍ରି କେ ନେଇକରି ଆମେ ଆନ୍ଦୋଳନ କରୁଥିଲୁ, ଧାନ ନେଇକରି ପକେଇଥିଲୁ, ଟୋକନ ଲ୍ୟାପ୍ସ ହେଇଯାଇଥିଲା। ପଚରାଲୁ ଟୋକନ କେତେବେଳେ ଆସିବା, 3 ବଜେ ଆସବା, ଅପେକ୍ଷା କରିଦିଅନ୍ ବୋଇଲେ। ଜୁନ ମାସର 3 ବଜେ ପରେ କହିଲେ ଆମେ ଆଉ ଧାନ ଘିନି ନାଇଁ ପାରୁ। ଆପଣମାନଙ୍କର ମନେ ଥିବା ଆମେ ଧାନ ଛାଡ଼ିକରି ପଳେଇ ହେଲା। ସେଦିନ ପଳେଇ ହେଲା ପରେ ସେମାନେ କାଣା କରବେ ଜାନି ନାଇଁ ପାରିଲେ। ଭୁବନେଶ୍ୱର କେ ଫୋନ କଲେ, ଦିଲ୍ଲୀ କେ ଫୋନ କଲେ, ଧାନ ସିଜ୍ କରବେ, ଖସରେଇ ନେବେ କି ବିକି ନେବେ, କାଣା କରବେ ଜାନି ନାଇଁ ପାରିଲେ। ତାରପରେ ଏସପି ଆମକୁ ଡାକ ଦେଲେ, ସବ୍ କଲେକ୍ଟର ବସଲେ ଆଉ ଆଠୁ ପାରି କରି କାନ ଧରି କରି ଆଜ୍ଞା ସେ ସବୁ ଧାନ ଘିନିଲେ ଆଜ୍ଞା। ଆପଣମାନଙ୍କର ସାଥୀ। ସବୁଠାରୁ ବଡ଼ କଥା ହେଲା ଯେନ୍ ଆନ୍ଦୋଳନ କଲା ସେଇଦିନ କଲେକ୍ଟର ବଦଲି ହେଇକରି ପଳେଇ ଗଲେ। ଆଶ୍ଚର୍ଯ୍ୟ କଥା ହୋ, ଆମେ ଯେଭେ ଆନ୍ଦୋଳନ କରସୁଁ କଲେକ୍ଟର ବଦଲି ପଲାସନ୍, ଯେଭେ ଆନ୍ଦୋଳନ କରସୁଁ କଲେକ୍ଟର, ସବ୍ କଲେକ୍ଟର, ବିଭିନ୍ନ ଲୋକମାନେ ବଦଲି ପଲାଉଛନ୍। ଉତ୍ତର ଦେବାର ଲାଗି ମାନଙ୍କର ପାଖେ ସକ୍ଷମତା ନାହିଁ। ତ ଆଜି ଆମେ ଯେନ୍ ଇନପୁଟ ସବସିଡି କେ ନେଇକରି ବସିଛୁ, ଯଦି ଆମେ ଡଟମା, ଏବେ ବି ଯେନ୍ କଲେକ୍ଟର ହେଇକରି ଆସିଛନ୍, ଇଏ ବି ଆଉ ଜହ ଦିନ ନା ରହିବା।
ପଇସା ନାଇଁ ଦେବାର ପୂର୍ବରୁ ବଦଳି ହେଇକରି ପଲାଲେ, କାରଣ ଭୁଲ ଲେଖି ଦେଇଛନ୍। ବରଗଡ଼ ଜିଲ୍ଲାରେ ମାତ୍ର 400 ହେକ୍ଟର ଆମେ କ୍ଷତିପୂରଣ ପାଇଛୁ, 45 ଲାଖ ଟଙ୍କା ମାତ୍ର କ୍ଷତିପୂରଣ ପାଇଛୁ, 44 ଲାଖ ଟଙ୍କା ସମଥିଙ୍ଗ। ବାକି ସବୁ ପଇସା ଗଲା କେନକେ ବୋଇଲେ କିଏ ଉତ୍ତର ଦେଇ ନାଇଁ ପାରବା। ସେମାନେ ପରେ ଦୁଇ କିସମର ରିପୋର୍ଟ ପଠେଇଛନ୍। ଷ୍ଟାଣ୍ଡିଂ କ୍ରପ୍ ବୋଇଲେ ଯେନ୍ମାନେ ଇଂଲିଶ ଦି ଆପ୍ଲିକେସନ ଲେଖସନ୍, ଇଂଲିଶ ପଢିଛନ୍ ଜାଣିଥିବେ, ସେ ବର୍ଷର ଧାନ ଚାଷକେ ବୁଝାସି ଷ୍ଟାଣ୍ଡିଂ କ୍ରପ୍ ବୋଇଲେ। ଆହାକେ ଯଦି ଆମେ ଇଂଲିଶରେ କାହାକେ ଗୋଟେ ଆବେଦନ କର୍ମା, ରବି ସିଜନଟା ଆମର ଷ୍ଟାଣ୍ଡିଂ କ୍ରପ୍ କି ନୁହେଁ? ସେ ଅଛି ଆସେସମେଣ୍ଟ ସେ ପଞ୍ଚାୟତ ନାଇଁ ପଡ଼ି ତାହାକେ ବି ପଇସା ଦେଇନିଥିଲା ବୋଲେ ସୋର କରୁ। ତ ଏନ୍ତା ଗୋଟେ ସ୍ଥିତି ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନ ଚାଲିଥିବାର ସମୟରେ ସେ ଅଞ୍ଚଳର ବିଧାୟକଙ୍କର ଦେହାନ୍ତ ହେଉଛି। ଦେହାନ୍ତ ପରେ ଉପନିର୍ବାଚନ ହେଲା। ଉପନିର୍ବାଚନକେ ଆଖି ଆଗରେ ରଖିକରି ରାଜନୀତିକ ଦଳମାନେ ସବୁ ପ୍ରକାର ପ୍ରତିଶ୍ରୁତି ଦେଲେ ଆଜ୍ଞା, କିନ୍ତୁ କୃଷକ ସଂଗଠନ ତାର ପ୍ରତିଶ୍ରୁତିରେ ଅଟଳ ରହିଲା। ଘୋଷଣା କଲା, ଇନପୁଟ ସବସିଡି ନାହିଁ ତ ଭୋଟ ନେଇ, ଇନ୍ସୁରାନ୍ସ ନାହିଁ ତ ଭୋଟ ନେଇ, ଧାନ କିନା ବିକା ନାହିଁ ତ ଭୋଟ ନେଇ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ନବୀନ ପଟ୍ଟନାୟକର ଯେ ଆହାକା ବବି ଦାସ ବୋଲିକରି କହୁଛନ୍, ମୁଡ଼ିଆ ତ ମାରିଥିଲେ, କିନ୍ତୁ ସେ ଆସିକରି କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ ଆଜ୍ଞା, ନିଜସ୍ୱ ପାଣ୍ଠି, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠି କୋଡ ଅଫ କଣ୍ଡକ୍ଟ ଲାଗିଥିଲା ବେଲେ ପଦମପୁର ଲାଗି 52 କୋଟି ଟଙ୍କା, ପଶ୍ଚିମ ଓଡ଼ିଶା ଲାଗି 200 କୋଟି ଟଙ୍କା ଘୋଷଣା କରିଛନ୍ତି। ଆପଣମାନେ ଦେଖିଥିବେ, 200 କୋଟି ଟଙ୍କା ପଶ୍ଚିମ ଓଡ଼ିଶାର 9ଟା ଜିଲ୍ଲାର ଚାଷୀମାନେ ପାଇଲେ। ବରଗଡ଼ ଜିଲ୍ଲାରେ 52 କୋଟି ଟଙ୍କା ପାଇଲୁ ପଦମପୁର ଅଞ୍ଚଳର ଚାଷୀମାନେ, ଯାହାର ମରୁଡ଼ି ହେଇଥିଲା। ତ ହେନ୍ତା ଇନପୁଟ ସବସିଡିକେ ନେଇକରି ଆମେ ଯଦି ଲଢ଼ମା ଠିକ ଭାବରେ, ଯଦି ତାଙ୍କର ନିକେ ବାର୍ତ୍ତା ଯାଏ ଯେମାନେ ପରେ ଭୋଟ କେ ଇଆଡ଼ ସିଆଡ଼ କରିପାରନ୍ ବୋଲିକରି, ଆପଣ ନିଶ୍ଚିତ ହେଇଯାଉନ୍ ଆଜ୍ଞା, ପହିଲା ପଇସା ଦେବେ, ଦୁଇ ନମ୍ବର ଭୋଟ ଲଢ଼ିଯିବେ। ଦୁଇ ନମ୍ବର କଥା ହଉଛି ଇନ୍ସୁରାନ୍ସ କଥା। ଇନ୍ସୁରାନ୍ସ ବିଷୟରେ ଆପଣମାନେ ଆଉ ଥରେ ଫେର ଥରେ ସ୍ପଷ୍ଟ ହେଇଯାଉ। ଆମକୁ ପାଞ୍ଚ ପ୍ରକାରର ଇନ୍ସୁରାନ୍ସ ମିଲସି ଆଜ୍ଞା। ପାଞ୍ଚ ପ୍ରକାରର ଇନ୍ସୁରାନ୍ସ ଭିତରୁ ଗୋଟେ ହଉଛି ଗଜା ମରୁଡ଼ି। କେନ୍ସି ଗୋଟେ ପଞ୍ଚାୟତଟା ହଉଛି ୟୁନିଟ୍, ସେ ପଞ୍ଚାୟତରେ କୌଣସି କାରଣବଶତଃ ରୁଆ ବିହୁଡ଼ା ହେଇ ନାଇଁ ପାରିଲେ ସେଟା ଆପଣମାନେ ଇନ୍ସୁରାନ୍ସ ପାଇବେ, 25% ମିଲବା, ପଲିସିଟା ବନ୍ଦ ହେଇଯିବା। ତାକେ ଗଜା ମରୁଡ଼ି ଇନ୍ସୁରାନ୍ସ ବୋଲିକରି କହେସନ୍। ଦୁଇ ନମ୍ବର ହଉଛେ ପ୍ରାକୃତିକ ବିପର୍ଯ୍ୟୟ ଇନ୍ସୁରାନ୍ସ। ଯଦି କୌଣସି କାରଣବଶତଃ ମରୁଡ଼ି, ବନ୍ୟା, ବାତ୍ୟା ହେଲା, ସରକାର ମାନେ ଘୋଷଣା କଲେ ଇନ୍ସୁରାନ୍ସ କଭରେଜ ହେବା, ଆପଣମାନେ କ୍ଷତିପୂରଣ ପାଇବେ। ତିନି ନମ୍ବର ହଉଛେ ଲୋକାଲ ରିସ୍କ। ଲୋକାଲ ରିସ୍କ ବିଷୟ ନେଇକରି ଆପଣମାନେ ବୁଝୁନ୍ ଆଜ୍ଞା, ନା ବୁଝିପାରିବେ ମତେ 50 ଥର ପଚରାବେ। ମୁଇଁ ବି ସର୍ବଜ୍ଞ ନୁହେଁ, ସେ ବହି ଅଛେ, ବହିକେ ନେଇକରି ଆଲୋଚନା କରବ। ଲୋକାଲ ରିସ୍କ ବେଲେ ଭୂସ୍ଖଳନ ହେଲା, ପାଲଚର ହେଲା, କରା ପଡଲା, ରୋଗ ପୋକ ଲାଗଲା, ଏନ୍ତା ଯଦି ଆପଣମାନଙ୍କର ପଞ୍ଚାୟତରେ 25%ରୁ କମ ଏରିଆ ପ୍ରଭାବିତ ହେଇଥିବା ବୋଇଲେ ବ୍ୟକ୍ତିଗତ ଆପ୍ଲାଏ କରିବେ, ବ୍ୟକ୍ତିଗତ ଇନ୍ସୁରାନ୍ସ ପାଇବେ। ଯଦି 25% ଏରିଆନୁ ଜହ ଏରିଆ ପ୍ରଭାବିତ ହେଇଥିବା, ସମୂହ ଭାବରେ କ୍ରପ୍ କଟିଂ ହେବା, ସମୂହ ଭାବରେ ପାଇବେ। ମୁଇଁ ଆଉ ଟିକେ ସ୍ପଷ୍ଟ କରିଦେଉଛେ। ଯଦି ଧରି ଦିଆଯିବ ଆପଣଙ୍କର ଗୋଟେ ପଞ୍ଚାୟତ ଅଛି ରେଶମ ପଞ୍ଚାୟତ, ରେଶମ ପଞ୍ଚାୟତରେ 1000 ଏକର ଜମି ଅଛି। 1000 ଏକର ଜମିରୁ 250 ଏକର ଜମିନୁ କମ ଯଦି ପ୍ରଭାବିତ ହେଇଛି, କରା ପଡ଼ିଥାଉ, ରୋଗ ପୋକ ଲାଗିଥାଉ, କେନ୍ସି ବି କାରଣବଶତଃ 10 ଏକର, 20, 25, 30 ଏକର ଯଦି ହେଇଛେ, ବ୍ୟକ୍ତିଗତ ଆପ୍ଲାଏ କରବାକେ ପଡ଼ବା। ବ୍ୟକ୍ତିଗତ ଆପ୍ଲାଏ କେନ୍ତା କରବେ? ଗୋଟେ ସ୍ମାର୍ଟଫୋନରେ ଫଟୋଟେ ଘିଚିବେ, ଅନଲାଇନରେ ଆପ୍ଲାଏ କରିପାରନ୍ କମ୍ପାନୀ ନମ୍ବରରେ। ଯଦି ଅନଲାଇନରେ ଆପଣମାନେ କୌଣସି ସୁବିଧା ନାଇଁ ପାଇପାରିଲେ, ଅଫଲାଇନରେ ଗୋଟେ ଫର୍ମ ବନେଇକରି ଆପଣ ଏଗ୍ରିକଲଚର ଅଫିସନୁ କି ଆପଣଙ୍କର ରେଭିନ୍ୟୁ ବିଭାଗନୁ କି କମ୍ପାନୀନୁ କାହାକେ ବି ଆପଣ ତାହାକେ ସୂଚନା ଦେବେ। ଯଦି ସୂଚନା ଦେଲେ 10 ଦିନ ଭିତରେ ଆପଣଙ୍କର ଭେରିଫିକେସନ ସେମାନେ କରବାର ଲାଗି ବାଧ୍ୟ। ଆଇନ ଯେତେବେଳେ ବନିଥିଲା, 50% ଲେଖା ଦେବାର ଥିଲା। 50% ବେଲେ ଆମେ 2% ଦଉଥିଲା, କେନ୍ଦ୍ର ସରକାର 5%, ରାଜ୍ୟ ସରକାର 5%, ମୋଟ 12% ପ୍ରିମିୟମ ଥିଲା ସମ୍ ଇନ୍ସୁର୍ଡରୁ। ଏବେ ସେଟା ବଢ଼ି ବଢ଼ି କରି ଆଜ୍ଞା ବରଗଡ଼ ଜିଲ୍ଲାର ଲାଗି 22.90%, 23% ଆମେ ପ୍ରିମିୟମ ଦଉଛୁ। 1 ଏକର ଜମିରେ 17,800 ଟଙ୍କା ପ୍ରିମିୟମ ଦଉଛୁ। ହେକ୍ଟର ଜମିକେ, ସରି, ହେକ୍ଟର ଜମିକେ 17,800 ଟଙ୍କା ଆମେ ଜୁଆ ଖେଲିଛୁ। କେନ୍ ଲୋକ ଆସୁଛି ଆସିକରି କହିଦଉ, ଯେନ୍ ଲୋକ ଜୁଆ ଖେଲସି କ୍ଷତିପୂରଣ ପାଇଲେ ଜୁଆ ଯେତିକି ଖେଲିଥିସି ତାନୁ କମ ପାଇସନ୍। ଧଣ୍ଡିରେ 5 ଟଙ୍କା ମିଳିଥିଲେ କି 2.5 ଟଙ୍କା ଦେବା କାଁ ହୋ? ଆମେ 17,000 ଧଣ୍ଡିରେ ଖେଲିଛୁ ଆଉ ପାଇଲା ବେଲା 500 ଟଙ୍କା। ଉତ୍ତର ଦିଅ ବେଲେ କୌଣସି ପ୍ରକାର ଉତ୍ତର ନାଇଁ ନା। କମ ସେ କମ 17,800 ଟଙ୍କାରୁ ଅଧିକ ଆମେ ପାଇବାର କଥା କି ନୁହେଁ? ସେ ଆମର କ୍ଷତି ଆମେ ପୁରା ମୂଳ ଲଗେଇଛୁ ସେତିକି ଟଙ୍କା। ଏଇଟା ହଉଛି ବରଗଡ଼ ଜିଲ୍ଲାର ଷ୍ଟାଟସ୍। ଆମେ ଯଦି ସର୍ବଭାରତୀୟ ସ୍ତରରେ ଦେଖମା, 1,93,000 କୋଟି ଟଙ୍କା ପ୍ରିମିୟମ ଆକାରରେ କମ୍ପାନୀ ମାନେ ନେଇଛନ୍।
1,93,000 କୋଟି ଟଙ୍କା। ଆଉ କ୍ଷତିପୂରଣ ବାବଦ ନେଇକରି ପାଖାପାଖି ଆମକୁ ଯେନ୍ଟା ଦେଇଛନ୍ 1,39,000 କୋଟି ସମଥିଙ୍ଗ ପାଖାପାଖି। ହିସାବ କିତାବ ବତଉଛେ 58,000 କୋଟି ଟଙ୍କା 7 ବର୍ଷ ଭିତରେ କମ୍ପାନୀ ମାନେ କମେଇଛନ୍। ଇଲେକ୍ଟ୍ରାଲ ବଣ୍ଡ ବିଷୟରେ ଆପଣମାନେ ଜାଣିଥିବେ, ଯେନ୍ କମ୍ପାନୀ ମାନେ ନେଇଛନ୍ ସେମାନେ ସମସ୍ତେ ଇଲେକ୍ଟ୍ରାଲ ବଣ୍ଡ ଉପରେ ଆସିଛନ୍, ନିର୍ବାଚନ କି ସେମାନଙ୍କୁ ଚାନ୍ଦା ଦେଇଛନ୍। ସେଥିର୍ ଲାଗି ଏମାନେ ଗୋଟେ ପରେ ଗୋଟେ ଆଇନ ବନେଇ ଦେଇଛନ୍। ଆଇନ କେ ଏନ୍ତା ବନେଇଛନ୍ ଆଜ୍ଞା, ପିକେ ମିଶ୍ର ବିଷୟରେ ଜାଣିଥିବେ, ପ୍ରମୋଦ କୁମାର ମିଶ୍ର ସମ୍ବଲପୁରର, ଯିଏକି ଭାରତର ପ୍ରଧାନମନ୍ତ୍ରୀ ଯେନ୍ ଅଛନ୍ ତାଙ୍କର ସଲାହକାର ଅଛନ୍। ଆଉ ଏଇଥିରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ, କି ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଡ୍ରାଫ୍ଟିଂ କମିଟି ଚେୟାରମ୍ୟାନ ଥିଲେ। ଆମେ ଯାଇକରି ଯେତେବେଳେ ବସଲୁ ଗୋଟେ ପ୍ରଶ୍ନ ପଚାରିଲୁ, ଟିୱା ବେଲେ କାଣା ଆଜ୍ଞା? ଆଇସୋଡିଲ କ୍ୟାଲକୁଲେସନ କେନ୍ତା ହେସି? ବିଗତ 7 ବର୍ଷର 5 ବର୍ଷର 70%, 70% କେନ୍ତା ହେବା ଆଜ୍ଞା? ସେ ମୁଡ ମୁଡା ଖୋଜାଲେ ଏଟା ଯେନ୍ ଧାନ ନୁନା କୋଟି ପୁର୍ଜି ଯାଇଥିସି ଆଜ୍ଞା। ଆରେ ତୁମେ ତ କହିଲ ମିନ୍, ଯେନ୍ ମାନେ ବିଜ୍ଞାନ ପଢିଛନ୍ କି ଗଣିତ ପଢିଛନ୍ ଜାଣିଥିବେ, 5 ଲୋକର ପଇସା କେ ମିଶେଇ ନିଅ, 5 ଭାଗରେ ବିଭାଗ କରିନିଅ, ସମାନ ଭାଗ। ଏଇଟା ତ କଥା। 70% କଥା କେନ ଉଠଲା? ସଚେତନ ହେଇକରି ଆମେ ଯେନ୍ଟା ରାଇଟ୍ ସେ ଉଦ୍ଦେଶ୍ୟରେ ଆନ୍ଦୋଳନ କରି କରି ଆମେ ଦେଖାଇ ଦେବାର ଅଛେ ଯେ ଆମେ ଏକତା ଅଛେ, ଅନ୍ୟାୟକେ ବରଦାସ୍ତ ନାଇଁ କରୁ। ଇନ୍ସୁରାନ୍ସର ଯେ କାଲକୁଲେସନ ହେଇଛେ ଆଜ୍ଞା, କାଲକୁଲେସନ ହେଇଛେ ବରଗଡ଼ ଜିଲ୍ଲାରେ ଇଣ୍ଟରନାଲ ଇନ୍ସୁରାନ୍ସ କରିଛନ୍ ମାନେ ସର୍ଭେଟି 128 କୋଟି ଟଙ୍କା ସର୍ଭେ କରିଛନ୍। 128 କୋଟି ଟଙ୍କା ନେଇ ତ ଭୋଟ ବି ନେଇ, ଆଉ ବରଗଡ଼ ଜିଲ୍ଲାରେ ରିଲାଏନ୍ସ କମ୍ପାନୀକୁ ଉଖାଡ଼ି କରି ଫିକି ନେବା। ଆମକୁ ଲଢ଼ବାକେ ପଡ଼ିବ। 128 କୋଟି ଟଙ୍କା ଆଜ୍ଞା କିଛି କମ ପଇସା ନୁହେଁ, ସେ ପ୍ରତ୍ୟେକ ଲୋକଙ୍କର ପକେଟକେ ଲାଖ ଲାଖ ଟଙ୍କା ଆସିବା। କ୍ଷତିର ଆସେସମେଣ୍ଟ ସେମାନେ ଇଣ୍ଟରନାଲ କରିଛନ୍। ମୁଇଁ 4 ନମ୍ବର ବୁଝାଉଥିଲି, 5 ନମ୍ବର ହଉଛି ପେଟା କୁହାଟା। ପେଟା କୁହା ଇନ୍ସୁରାନ୍ସ ବିଷୟରେ ଆପଣମାନେ ଜାଣିଛନ୍। ଯଦି କୌଣସି ଗୋଟେ ଜାଗାରେ ଆପଣ ପେଟା କାଟିକରି ପକେଇ ପୂରଣର ଆକଳନ କରିକରି 15 ଦିନ ଭିତରେ କ୍ଷତିପୂରଣ ଦେବାର କଥା, କିନ୍ତୁ ଏତେ 3 ମାସ 4 ମାସ ବିତିଗଲାନ, ମିଟିଂ ଚାଲିଛେ, ଆସେସମେଣ୍ଟ ହେବାର ନାହିଁ। ଆଜି ଆମେ ଶୁଣବାର୍କେ ପାଉଛୁ ତ୍ରିପାକ୍ଷିକ ଆଲୋଚନାରେ ବର୍ଗର ଆବେଦନ 56,000 ଚାଷୀଙ୍କୁ ଭେରିଫିକେସନ କରବାର ଲାଗି ତାଙ୍କର ପାଖେ ମେକାନିଜମ ନାଇଁ ଥାଇ, ତ ସେଥିର୍ ଲାଗି ସେମାନେ କହୁଛନ୍ ଯେ ଆମକୁ ମାନଙ୍କୁ ଟିକେ ସମୟ ଦିଅ ବୋଲି। ଆମେ ମନା କରିଦେଇଛୁଁ। ଆମେ କହିଛୁ 1 ତାରିଖ ସନ୍ଧ୍ୟା ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀଙ୍କର ସମସ୍ତ ପଇସା ଯଦି ନା ପଡ଼ବା, 2 ତାରିଖରେ ଦୁର୍ବାର ଆନ୍ଦୋଳନ ହେବା। ଜବାବ ପ୍ରଶାସନ ଦେବା, ପଇସା କାହାକୁ ନାଇଁ ଦେବାର। ତ ହେନ୍ତା ଗୋଟେ କଥା ଇନ୍ସୁରାନ୍ସ କେ ନେଇକରି, ଇନପୁଟ ସବସିଡି କେ ନେଇକରି ଆପଣମାନେ ଲଢ଼ିଛନ୍, ଲଢ଼ମା, ହକ ଅଧିକାରର କଥା ଅଛେ, କାହାରି ଦୟାର କଥା ନାଇଁ ଉଠବାର ଆଜ୍ଞା। ମୁଇଁ କେବଳ ଖାଲି ଧାନ ବିକ୍ରି ପ୍ରସଙ୍ଗ ଆପଣଙ୍କର ସାମ୍ନାରେ ରଖିକରି ମୋର ବକ୍ତବ୍ୟ ରଖବାର ଲାଗି ଚାହିଁମି। ଆପଣମାନେ ଜାଣିଛନ୍ ଯେ ଦିନୁ ଦିନକେ ଧାନଟାକେ କେନ୍ତା ଚାଷ ନାଇଁ କରନ୍ ବୋଲିକରି କେନ୍ଦ୍ର ଓ ରାଜ୍ୟ ଦୁଇ ସରକାର ଚାହିଁଲେ ନ, ଧାନ ବ୍ୟତୀତ ଅନ୍ୟ ଚାଷ କରବାର ଲାଗି ସରକାର ମାନେ ପ୍ରୋତ୍ସାହିତ କରୁଛନ୍, ହେକ୍ଟର ପ୍ରତି ପଇସା ଦଉଛନ୍। ଏବେ ଏ ଯେନ୍ ଚାଷୀମାନଙ୍କର ଆନ୍ଦୋଳନ ଚାଲିଥିଲା, କେନ୍ଦ୍ର ସରକାର କହିଲେ ଯେ ଆମେ ଗ୍ୟାରେଣ୍ଟି କାଲହୁନ୍ ଧାନ ବ୍ୟତୀତ ଗହମ ବ୍ୟତୀତ ଅନ୍ୟ ଫସଲରେ ଦେଇପାରମୁ, କିନ୍ତୁ ଧାନରେ ଦେଇ ନା ପାରୁ ବୋଲିକରି। ତେଣୁ କରି ଆପଣମାନେ ମୋବାଇଲକେ ସର୍ଚ୍ଚ କରୁନ୍, 2015ରେ ଶାନ୍ତା କୁମାର କମିଟି ଗୋଟେ ବସିଥିଲା। ଶାନ୍ତା କୁମାର କମିଟି ରିପୋର୍ଟ ଦେଲା ଯେ ଭାରତବର୍ଷରେ ଯେତେ ଧାନ ଉତ୍ପାଦନ କରୁଛନ୍, ଓଡ଼ିଶାରେ ଯେତେ ଧାନ ଉତ୍ପାଦନ କରୁଛନ୍, ଧାନକେ ଆମେ ଆହୁରି ଘିନି ନାଇଁ ପାରୁ। ଏଣୁ କରି ଧାନ ଓ ଗହମ ଚାଷ କରୁଥିବା ଚାଷୀମାନଙ୍କୁ ନିରୁତ୍ସାହିତ କରାଯାଉ, ବଜାର ବ୍ୟବସ୍ଥାକେ ଭୁସଲେଇ ଦିଆଯାଉ, ଏମଏସପି ଠିକ ନାଇଁ କରାଯାଉ ଏବଂ ସାର ସୁପରରେ ଯଦି ଧାନ ଚାଷ କରମି ବୋଲେ ଏଟାକେ ନାଇଁ ଦିଅ ବୋଲିକି କହିଲେ। ଗଲା ମାର୍ଚ୍ଚ ମାସର 20 ତାରିଖରେ, ଗଲା ବର୍ଷ ମାର୍ଚ୍ଚ ମାସର 20 ତାରିଖରେ ଆମର ଯେନ୍ ଅଛେ WTO, world trade organisation ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ସାଙ୍ଗେ ୱାର୍ଲଡ ବ୍ୟାଙ୍କ ବିଭିନ୍ନ ସଂସ୍ଥା ମିଶିକି ନିଷ୍ପତ୍ତି କରିଛନ୍ 2025 ପରେ ଗୋଟେ ଖେଡ଼ ଧାନ ନାଇଁ ଘିନୁ। ଆପଣଙ୍କରଟା ଯଦି ଏଇ ଅଞ୍ଚଳରେ ଜହ ଧାନ ରବି ସିଜନ ରହୁଛି ବୋଲେ ରବିଟା ବିକିବେ, ଖରିଫଟା ଆପଣ ଖାଇବେ, ଆଉ ଯଦି ଖରିଫଟା ରଖିବେ ବୋଲେ ରବିଟା ବିକିବେ। ତ ଏନ୍ତା ଗୋଟେ ସିଚୁଏସନ୍ ଆନୁଛନ୍। ସେଥିର୍ ଲାଗି ସରକାର ମାନେ ବିଭିନ୍ନ ଆଳ ଦେଖେଇକରି ଆମର ମାନଙ୍କର ଧାନ ନାଇଁ ଘିନବାର୍ ଲାଗି ଯୋଜନା ମାନେ କରବେ। ଆମକୁ ମାନଙ୍କୁ ଏଭୁ ଯଦି ସଜାଗ ନାଇଁ ହେମା ଆଜ୍ଞା, ଆପଣମାନେ ଜାଣିଛନ୍ ଯେ ଫର୍ଟିଫାଇଡ ରାଇସ୍ ବୋଇଲେ ନ, ସେଟା ଫର୍ଟିଫାଇଡ ରାଇସ୍ ବୋଇଲେ କାଣା? ସେଟା ପୁରା ପୁଷ୍ଟିକର ଖାଦ୍ୟ ହେ। ଆଉ ସେ ରାଇସ୍ରେ, ସେ ଚାଉଲରେ ଗୋଟେ କେମିକାଲ ମେଶା ହଉଛି। କିନ୍ତୁ ଗଲା କିଛି ଦିନ ତଲେ 22 ତାରିଖ ଯେତେବେଳେ ଆମେ ମିଟିଂ ବସିଥିଲୁ, ସେ ଆଜ୍ଞା ବଢ଼ିଆ ବୁଝାଉଥିଲେ। ସେ କେନ୍ତା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫର୍ଟିଫାଇଡ ରାଇସ୍ ବୋଇଲେ ସେ ଗୋଟେ କେମିକାଲ, ଖୁଦ୍ ଯେନ୍ ଅଛି କେନ୍ ଖୁଦ୍ କେ ପିସି ନେସନ୍, ଅଟା ବାଗିର ହେଇଗଲା ପରେ ସେ କେମିକାଲ କେ ମେଶା ଯାଏସି, ଆଉ ସେଥିରେ ଫେର ଗୋଟେ ଗୋଟେ ଚାଉଳ ବନା ଯାଏସି, ଚାଉଳ ବନାସନ୍ ସେଟା, ଆଉ ସେ ଚାଉଳକେ କୁଇଣ୍ଟାଲକ କେଜି ଲେଖା ମେଶାସନ୍।
ଯେନ୍ଟାକି ପ୍ଲାଷ୍ଟିକ ଚାଉଳ ଆମେ ବୋଲିକରି କହୁଛୁ, ସେଟା ପୁରା ଫୋର୍ଟିଫାଇଡ୍ ରାଇସ୍ ହେ। ଫୋର୍ଟିଫାଇଡ୍ ରାଇସ୍ ଅଦାନୀ ବୋଲିକରି ଗୋଟେ କମ୍ପାନୀ ଅଛେ, ସେ ଖାଲି ବନଉଛେ। 1 ଲାଖ କ୍ରୋଡ଼ ଟଙ୍କାର ତାର ବିଜନେସ୍ ହେଲାନ। ଏବା ଦିନରେ ସେମାନେ କାହିଁ ନା କାହିଁ ଗୋଟେ ମିଛ କଥା କହିକରି ଆମକୁ ମାନଙ୍କୁ କହିବେ, ରାଇସ୍ ମିଲ୍ ମାନଙ୍କୁ ବନ୍ଦ କରିବେ, ଆମର ଧାନ ନାଇଁ ଘିନବେ। ସବୁ ଯୋଜନା ବନି ସାରିଲାନ।